ପ୍ୟାରିସ୍ ଫେସନ ୱିକ୍ 2023ରେ ଡେବ୍ୟୁ କଲେ ନବ୍ୟା। ଭାବପ୍ରବଣ ହେଲେ ମା ଶ୍ବେତା ଓ ଆଈ ଜୟା ବଚ୍ଚନ। ପ୍ୟାରିସ୍ ଫେସନ ୱିକ୍ 2023ରେ କେବଳ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ନୁହନ୍ତି, ତାଙ୍କ ଭାଣିଜୀ ନବ୍ୟା ନବେଲି ବି ନିଜର ଜଲୱା ଦେଖାଇବାର ସୁଯୋଗ ହାତଛଡ଼ା କରିନାହାନ୍ତି। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ନାତୁଣୀ ପ୍ୟାରିସ୍ର ଫ୍ୟାସନ ୱିକ୍ରେ ଡେବ୍ୟୁ କରିଛନ୍ତି। ନବ୍ୟା ସେଠାରେ ଏକ ନାଲି ରଙ୍ଗର ଛୋଟ ପୋଷାକ ପିନ୍ଧି ରାମ୍ପ ୱାକ୍ କରିଛନ୍ତି। କେଶ ଖୋଲା କରିବା ସହ ଖୁବ୍ କମ୍ ମେକଅପ୍ରେ ନବ୍ୟା ବେଶ୍ ଆକର୍ଷଣୀୟ ଦେଖାଯାଇଥିଲେ। ବୋଲ୍ଡ ନାଲି ରଙ୍ଗର ଲିପଷ୍ଟିକ୍ ଲଗାଇ ନବ୍ୟା ଏକଦମ ନିଆରା ଦିଶୁଥିଲେ। ନବ୍ୟାଙ୍କୁ ଦେଖି କେହି ବି କହିବେ ନାହିଁ ଯେ ତାଙ୍କର ଡେବ୍ୟୁ ଥିଲା ବୋଲି। ତାଙ୍କୁ ଦେଖି ଅଭିଜ୍ଞ ପରି ମନେ ହେଉଛି। ନବ୍ୟାଙ୍କୁ ସମର୍ଥନ କରି ତାଙ୍କ ମା ଶ୍ବେତା ନନ୍ଦା ଓ ଆଇମା ଜୟା ବଚ୍ଚନ ବି ସେଠାରେ ପହଞ୍ଚିଥିଲେ। ସେମାନେ ଆଗ ଧାଡ଼ିରେ ବସି ନବ୍ୟାଙ୍କୁ ଚିୟରଅପ୍ କରୁଥିବାର ଦେଖିବାକୁ ମିଳିଛି। ଶ୍ବେତା ପ୍ୟାରିସ୍ ଫ୍ୟାସନ ୱିକ୍ର ଅନେକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେହି ଫଟୋରେ ଆଇଫିଲ୍ ଟାୱାର ବ୍ୟତୀତ ଜୟା ବଚ୍ଚନ ଓ ନବ୍ୟାଙ୍କ ସହ ତାଙ୍କର ନିଜର ଅନେକ ଫଟୋ ସେୟାର କରିଛନ୍ତି। ଶ୍ବେତା କହିଛନ୍ତି ଯେ ନବ୍ୟାଙ୍କର ରାମ୍ପୱାର୍କକୁ ନେଇ ଅନେକ ଅନୁଭବ ଖୁବ୍ ଭଲ ରହିଛି। ତେବେ ନବ୍ୟା ୱାକ୍ କରିବା ବେଳେ ମୁଁ ଓ ମାଙ୍କ ଆଖିରେ ଲୁହ ଆସିଯାଇଥିଲା ବୋଲି ଶ୍ବେତା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାଙ୍କ ପୋଷ୍ଟରେ ନବ୍ୟା ବି ମା ଓ ଆଈଙ୍କୁ ନିଜର ତାକତ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।